ସରକାରୀ କାର୍ଯ୍ୟାଳୟରେ ଚାଲିଛି ହରିଲୁଟ, ସବୁ ଜାଣିଶୁଣି ପ୍ରଶାସନ ଚୁପ୍। ଦିନ ଦ୍ୱିପହରେ ଚାଲିଛି ଲକ୍ଷାଧିକ ଟଙ୍କା ମୂଲ୍ୟର ଶହ ଶହ ଟ୍ରିପ୍ ମାଟି ଚୋରି। ଏପରି ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ତଥା କୁଜଙ୍ଗ ତହସିଲ ଓ ପାଟପୁର ପଞ୍ଚାୟତ ଅଧୀନ ବଉଳାଙ୍ଗ ଗ୍ରାମରେ। ଟ୍ରାକ୍ଟର ଓ ଜେସିବି ମେସିନ୍ ଯୋଗେ ପୋଖରୀ ଖୋଳା ଆଳରେ ଶହ ଶହ ଟ୍ରିପ୍ ମାଟି ଚାଲାଣ ହେଉଥିବା ଦେଖିବାକୁ ମିଳିଛି। ମାଟି ମାଫିଆଙ୍କର ଡରରେ ସାଧାରଣ ଲୋକେ ପାଟି ଖୋଲୁନଥିବା ବେଳେ ବ୍ଲକ ଓ ତହସିଲ ପ୍ରଶାସନ ଚୁପ୍। ଏପରିକି ଦାୟିତ୍ୱରେ ଥିବା ମହିଳା କନିଷ୍ଠ ଯନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ଆମ ପ୍ରତିନିଧି ପଚାରିଥିବା ବେଳେ ମହିଳା ଯନ୍ତ୍ରୀ ଜଣକ ସିଧା ସିଧା ମନା କରିଦେଇଥିଲେ ଯେ ମୁଁ କିଛି ଜାଣିନି କି ସେ କାମ ବାବଦରେ କିଛି କହିପାରିବି ନାହିଁ। ଏହା ଦେଖି କୁଜଙ୍ଗ ଜନସାଧାରଣମାନଙ୍କ ମହଲରେ ନାନା ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେବାରେ ଲାଗିଛି। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।
ଲୋକ ବି ବାଇଟ୍ ଦେଇଛନ୍ତି ନା, ଦି ପଦ ଖାଲି ଜଷ୍ଟ।
ନାଇଁ।
ହଁ, ତ କହିଦେବେ ଖାଲି ଆଉ କଣ।
ନାଇଁ, ସେଟା କଣ କରନ୍ତୁ।
ଡିପାର୍ଟମେଣ୍ଟ ଲୋକ କେହି ନଥିଲେ ନା, ଆମେ ସେ ଦେଖିଲୁ କେହି ନାହାନ୍ତି। ପଚାରିଲା ପରେ ବି କେହି କହିଲେନି, ଉତ୍ତର ଦେଇପାରିଲେନି ଡିପାର୍ଟମେଣ୍ଟ ଲୋକ।
ଠିକ୍ ଅଛି, ଯିବା ବ୍ଲକକୁ ଯିବା, ମ୍ୟାଡ଼ାମ ଖାଲି ଟିକେ ଜଷ୍ଟ ପଚାରିଦେବା।
ମ୍ୟାଡ଼ାମ ନ ପଚାରିଲେ କେମିତି କରିବା କ'ଣ ସେଟା?
ମ୍ୟାଡ଼ାମ, ଆମକୁ ଯଦି ଆପଣ ଟିକେ ସପୋର୍ଟ ନ କରିବେ
ସେ ସପୋର୍ଟ କରି ସେ ମତେ କାଇଁ ସେଗୁଡ଼ା କଣ କରୁଛନ୍ତି?
ଯେହେତୁ ଆପଣ ଯେହେତୁ।
ଆପଣ।